ନାରୀ ନା ବିଚ୍ଛେଦ ରେଡି କରିବା।
କଣ ସତରେ?
ବୋଉ ନମସ୍କାର।
ସତରେ?
ଝିଅ, ତୁ ତାକୁ ତେଜପତ୍ରୀ କରିଦେବୁ।
ମୋର ଝିଅ ସେମିତିଆ ଭଲ ଗୁଣ କଲେ କରିବି।
ମାନେ ଷ୍ଟ୍ରଗଲ୍ କରିଛୁ, ଏମିତିଆ ଷ୍ଟ୍ରଗଲ୍ ଭଗବାନ କରନ୍ତୁ ଆମ ଶତ୍ରୁକୁ ବି ନ ଦଉ। ହ୍ୟାଲୋ, ହାଏ, ନମସ୍କାର, welcome back to YouTube channel. ତ ଏଇ ଫେବୃଆରୀ 4କୁ ଆମର ହେଉଛି ଏନଗେଜମେଣ୍ଟର 1 ଇୟର୍ କମ୍ପ୍ଲିଟ୍ ହେଇଯିବ ଆଉ ମ୍ୟାରେଜ୍ ହେଇପାରୁନଥିଲା। ସମସ୍ତେ ପ୍ରାୟ କୋଶ୍ଚିନ୍ କରିଛନ୍ତି କି ବାହାଘର କାହିଁକି ହେଉନି, କାହିଁକି ହେଉନି, ଏତେ ଦିନ ହେଲାଣି କ'ଣ ପାଇଁ କି ୱେଟ୍ କରିଛ, କ'ଣ ପାଇଁ ହେଉନି, ପୋଷ୍ଟ କ'ଣ ପାଇଁ କାଟିଛ, ସବୁ କିଛି ଜିନିଷ ପଚାରୁଥିଲେ। ବଟ୍ ସେଇଟା ତ ଗୋଟେ ଲୋକମାନଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିବ କି ଏତେ ଦିନ ହେଲାଣି ଏନଗେଜମେଣ୍ଟ ହେଇଗଲାଣି, ବାହାଘର କ'ଣ ପାଇଁ ହେଉନି। ଆକ୍ଚୁଆଲି ଆମର ସେବେଠୁ ହିଁ ପ୍ରୋବ୍ଲେମ୍ ଥିଲା କି ଯଦି ଏବେ ଏନଗେଜମେଣ୍ଟ ନ କରୁଛନ୍ତି, ତାହେଲେ 5 ବର୍ଷ ଯାଏଁ ତୁମର ବାହାଘର ହେଇପାରିବ ନାହିଁ। ତ ସେଇଥିପାଇଁ କି ଆମମାନେ ହଡ଼ବଡ଼ି ସହିତ ମାନେ ଏନଗେଜମେଣ୍ଟ ମାନେ ବାହାଘର କିଛି ବି ଗୋଟେ ଶୁଭ କାମ କରିବାର ଥିଲା। ତ ଆମେ ସେଇ ଅନୁସାରେ ଆମମାନେ ଶୁଭ କାମ ଷ୍ଟାର୍ଟ କରିଦେଇଥିଲୁ ଏନଗେଜମେଣ୍ଟ। ତାପରେ ଆମେ ପ୍ଲାନିଂ କରିଥିଲୁ କି 1 ଇୟର୍ ଭିତରେ ମ୍ୟାରେଜଟା କରିଦେବୁ। ବଟ୍ ପ୍ରୋବ୍ଲେମ୍ କ'ଣ ହେଲା କି ଯେହେତୁ ବାହାଘର ମାନେ ଓଡ଼ିଆ ଘର ଭିତରେ ଜାଣିଥିବେ କି ଜାତକ ମିଶିବା ପାଇଁ ପଡ଼ିବ, ଟାଇମ୍ ସୁଝିବା ପାଇଁ ପଡ଼ିବ, ଦିନ ବି ସୁଝାନ୍ତି, ସବୁ ସୁଝେଇ ସାଜେଇକିନା ତାପରେ ବାହାଘରଟା କରାନ୍ତି। କିନ୍ତୁ ଆମର ମେନ୍ ହିଁ ପ୍ରୋବ୍ଲେମ୍ ହେଉଛି କି ଆମର ଡେ ହିଁ ସୁଝୁନି, କିଛି ଗୋଟେ ଡେ ହିଁ ବାହାରୁନି। ଯେଉଁ ଡେ ବାହାରିଲା ବେଳକୁ କିଛି ନା କିଛି କାହାର ଗୋଟେ କାମ ରହିଯାଉଛି, କିଛି ନା କିଛି ଛୁଆମାନଙ୍କର ମାନେ ଯେଉଁ ପରୀକ୍ଷା ରହିଯାଉଛି। ତ ଏଇସବୁ ପ୍ରୋବ୍ଲେମ୍ରେ ହେଲା ବେଳକୁ, ସମସ୍ତଙ୍କୁ ନେଇକିନା ଚାଲିଲା ବେଳକୁ ତ ବାହାଘରଟା ହେଇପାରୁନି। ତ ସେଥିପାଇଁ କି ସମସ୍ତଙ୍କ ବାହାଘର ମାନେ ଦୁଇ ଜଣଙ୍କ ଭିତରେ ହୁଏନି, ପରିବାର ଭିତରେ ହୁଏ। ତ ସବୁ ରିଲେଟିଭ୍ସ ମାନଙ୍କୁ ବି ମାନେ ଦେଖିବା ପାଇଁକି ପଡ଼େ, କେଉଁମାନଙ୍କର ଅଛି ଏକ୍ଜାମ୍, କାହାର କ'ଣ କାମ ଅଛି, ସବୁକୁ ଦେଖିକିନା ହିଁ ବାହାଘର କରାଯାଏ। ତ ସେଇ ସବୁ ଇଏରେ ଆମମାନଙ୍କର ଡେଟ୍ ବାହାରୁନି, ତା ଭିତରେ ବି ସୁଝୁ ବି ନାହିଁ ଟାଇମ୍, ତ ସବୁ କିଛି ଆଡ଼ୁ ପ୍ରୋବ୍ଲେମ୍ ହେଉଛି। ତ ରାହୁଲର ମୋର ଏବେ ଡିସାଇଡ଼୍ କଲୁ କି ଏତେ ଆଡ଼କୁ ଦେଖିଲା ବେଳକୁ ହେବନି, କାହିଁକିନା ଆମେ ଦୁଇ ଜଣ ହିଁ ଘାଣ୍ଟି ହେଉଛୁ ମଝିରେ। ତ ଆମମାନେ କିଛିଟା ଡିସିସନ୍ ନେଇଛୁ। କାହାକୁ ବି ଆମମାନେ ଜଣେଇନୁ ଏ ବିଷୟରେ, ଖାଲି ରୋଶନ ହିଁ ଜାଣିଛି, ଆଉ କେହି ବି ଜାଣିନାହାନ୍ତି। ତ ଏବେ ଆମମାନେ ଭାବିଛୁ କି ଯେହେତୁ ସୋସିଆଲ ମିଡ଼ିଆରେ ସବୁକିଛି ରିଲେସନସିପ୍ ଆମର କୁହାହେଇଛି, ଆମର ଷ୍ଟାର୍ଟିଂ ଆଉ ଏଣ୍ଡିଂ ସବୁକିଛି ତ ଆପଣମାନେ ଦେଖିଛନ୍ତି, ଝଗଡ଼ା ଝାଟି, ଭଲ ଭଲ ମୁମେଣ୍ଟ ସବୁକିଛି ଆପଣମାନେ ଦେଖିଛନ୍ତି। ତ ଭାବିଲୁ କି ଏଇ ଯେଉଁ ଜିନିଷଟା, ଯେଉଁ ଷ୍ଟେପ୍ଟା ଆମମାନେ ନେବା ପାଇଁକି ଯାଉଛୁ ରାହୁଲର ମୋର, ସେଥିରେ ଆପଣମାନଙ୍କର ସପୋର୍ଟ ମିଳିବ। ତ ଆମମାନେ ଏବେ ବାହାରିଛୁ ମାନେ ମ୍ୟାରେଜ୍ କରିବା ପାଇଁକି। ଭାବିଲୁ କି ମନ୍ଦିରରେ ବାହା ହେଇକି ଘର ଲୋକମାନଙ୍କ ପାଖକୁ ଆସିବୁ, ଦେଖିବୁ ସେମାନଙ୍କର ରିଆକ୍ସନ୍ କ'ଣ ହେଉଛି, ଆକ୍ସେପ୍ଟ କରୁଛନ୍ତି କି ନାହିଁ ଜଣା ନାହିଁ, ବଟ୍ ହୋପ୍ କି ଆକ୍ସେପ୍ଟ କରିବେ, because ସେମାନେ ମ୍ୟାରେଜ୍କୁ ନେଇକିନା ଅପୋଜ କରୁନାହାନ୍ତି ଆମକୁ। ମ୍ୟାରେଜ୍ କରିବେ, ବଟ୍ ସବୁଆଡ଼ୁ ଟାଇମ୍ ଫାଇମ୍ ଦେଖିଲା ବେଳକୁ ହିଁ ପ୍ରୋବ୍ଲେମ୍ ହେଇଯାଉଛି। ତ ଏଇ ବର୍ଷ ଭିତରେ ହିଁ ହେବାର ଥିଲା କି ଏଇ ବର୍ଷ ଭିତରେ ହେବ କି ନା ତା ବି କିଏ ଜାଣିଲା। ତ ସେଇଥିପାଇଁ କି ଆମେମାନେ ଭାବିଲୁ କି ମନ୍ଦିରରେ ଯାଇକିନା ବାହା ହେଇଯିବୁ, ଘରକୁ ଆସିବୁ, ଦେଖିବା କ'ଣ ହେଉଛି। ତ ଏବେ ଆମେମାନେ ଯାଉଛୁ ମନ୍ଦିର ଟିକେ, ସେଠି ବାହା ହେଇକିନା ଘରକୁ ଏଣ୍ଟ୍ରି କରିବୁ, ଦେଖିବୁ ଘର ଲୋକଙ୍କର ରିଆକ୍ସନ୍ କ'ଣ। ମୋ ଘର ଲୋକ ବି ଜାଣିନାହାନ୍ତି କି ଆମେ ଏମିତି କିଛି ଷ୍ଟେପ୍ ନେବା ପାଇଁ ଯାଉଛୁ, ତାଙ୍କ ଘର ଲୋକ ବି ଜାଣିନାହାନ୍ତି କି ଆମେ ଏମିତି କିଛି ଷ୍ଟେପ୍ ନେବା, ଇଭେନ୍ ଆମ ସାଙ୍ଗମାନେ ବି କେହି ବି ଜାଣିନାହାନ୍ତି ଏ ବିଷୟରେ। ତ ସମସ୍ତଙ୍କ ପାଇଁ ଏ ନ୍ୟୁଜ୍ଟା ପୁରା ସକିଂ ନ୍ୟୁଜ୍ ରହିବ। ବାସ୍ ଖାଲି ଏମାନଙ୍କର ରିଆକ୍ସନ୍ଟା ଟିକେ ଦେଖିବା କ'ଣ ହେଉଛି ତାଙ୍କ ରିଆକ୍ସନ୍। ସୋ ଚାଲନ୍ତୁ ଯିବା। ମୋର ଗୋଟେ ସାଙ୍ଗଟା ଗୋଟେ ଅଛି ଗୋଟେ ନଖରା ପାଖରେ, ତାକୁ ସବୁ କିଛି କହିଦେଇଛି କି ମ୍ୟାନେଜ୍ କରିବା ପାଇଁ, ସବୁ କିଛି ଆରେଞ୍ଜମେଣ୍ଟ କରିବା ପାଇଁ। ସବୁ କିଛି ଆରେଞ୍ଜମେଣ୍ଟ କରିଦେଇଥିବ। ବାସ୍ ଖାଲି ଆମମାନେ କାଲି ଯିବୁ, ଆମମାନଙ୍କର ଯାହା ଯାହା ବି କିଛି ବି କାମ ଥିବ ସବୁ କିଛି କମ୍ପ୍ଲିଟ୍ କରିବୁ। ତାପରର ଯେଉଁ ଦୃଶ୍ୟଟା ହେବ ସେଇଟା ଆପଣମାନଙ୍କ ସହିତ ବି ଆମେ ଟ୍ରାଏ କରିବୁ ସେୟାର କରିବା ପାଇଁକି, ଦେଖିବା। ବଟ୍ ଭଗବାନଙ୍କୁ ଡାକନ୍ତୁ କି ଜିନିଷ ମାନେ ଆକ୍ସେପ୍ଟ କରିଦିଅନ୍ତୁ ଆମମାନଙ୍କୁ, କିଛି ପ୍ରୋବ୍ଲେମ୍ ନ ହଉ। ସୋ ଚାଲ।
କିଛି ନାହିଁ, ଡରୁଛ କ'ଣ? ମତେ ବି ଭଲ ଲାଗେନି ତ, ମୁଁ ବି ଡରେ ତ। କୋଉ ହତରେ ବାହାରୁଛ କି?
24 କ୍ୟାରେଟ୍ ସୁନା।
ଏଟା କାହିଁ କହୁଥିଲ? ଲୋକ ଜାଣିଯିବେ। ମାରେ ମୁଣ୍ଡିଆ ମାରେ ମୁଣ୍ଡି।
ହେଲା ବାବୁ।
ବନେଇଲି। ହାଲକି ହାଲକି।
ଡ୍ରେସ୍ରେ।
ସେମିତି ନାହିଁ, ସେମିତି ନାହିଁ, ମୁଁ ଖୋଲିଥିଲି ଯେତେବେଳେ ଛାଡ଼।
ବ୍ଲଗ ବନେଇଲି।
ହଁ।
ଆଉ ସବୁବେଳେ ପୁଣି ଯଦି କହିବେ କି ତୋତେ ବାହା ହେଇଥିଲୁ, ତୁ ପିନ୍ଧେଇଥିଲୁ ବୋଲି ସିନ୍ଦୁର।
ମୋ ଫୋନ୍ ଲଗେଇବୁ ନା କ'ଣ?
ନା, ସେଥିପାଇଁ ବ୍ଲଗ୍ରେ ଭାଇ ପ୍ରମାଣ ଦେଉଛି, ମୁଁ ନିଜ ହାତରେ ଲଗେଇଛି ସିନ୍ଦୁର, ନା କି ରାହୁଲ।
ୱାଓ, ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ଦେ ଆଡ୍ ଦେ ମୋ ଫୋନ୍।
ସୋ ଆପଣମାନେ ଦେଖିପାରୁଥିବେ, ଆଜିର ବର ଆସି ପହଞ୍ଚି ଯାଇଛନ୍ତି।
ଦିନକୁ 10 ଥର ଏମିତି ବାହାରିବ।
ବର ଆସି ପହଞ୍ଚେ, ବରଙ୍କର ଅବସ୍ଥା ଦେଖିପାରୁଥିବ, ଭୋଜି ଖାଇକି ଆସିଲା। ଭୋଜି ଖାଇବାକୁ ଆଇଛ?
ମୁଁ ଶଳା ବିଦା ମାରିବି।
ଦେ ଦୁମକିନା ମଲା। ଆଉ ରାହୁଲ ରେଡି ସଦା ଶୁଣିବାକୁ? हाँ, ହଉ, तुम इधर क्यों आए हो?
ମୁଁ ଶଳା ବିଦା ମାରିବାକୁ।
ହଉ, ଠିଆ हो।
ହେଇଯିବା।
ମତେ ବା।
आपको कैसा लग रहा है हमें देख के ऐसा?
କାମୁଡୁଛନ୍ତି ମୋ କାନ୍ଧକୁ, ଭେରାଏ କାମୁଡି।
ଇଏ କଣ? ଇଏ କଣ?
କେମିତି ଲାଗିଲା?
କେମିତି ଲାଗିଲା ଆମ ସରପ୍ରାଇଜ?
କଣ କହିଲା ପୂର୍ବରୁ ଜଷ୍ଟ?
ଆରେ ନାଇଁ, ଜିନିଷ କଣ ହେଲା କହିଲୁ?
ମାନେ ବାହା ତ ନାଇଁ, ମତେ ଗୋଟେ କଥା ନାଇଁ, ବାହା ହେଲା ତମେ ଦି ଜଣ, ରୋଶନ କାମୁଡୁଛି ରାହୁଲ ହେଇକି କି କଥା?
ମତେ ଏଠି ଭୁସ ଭାସ କରି କାମୁଡୁଛନ୍ତି ରୋଶନ।
ମୁଁ କହୁଥିଲି ମୁଁ ବାହା ହେଇକି ଆସିଥାନ୍ତି, ମତେ କହିଲେ ବାହା ହଉନି, ବାହା ହଉନି।
ଆଗରୁ ଶଳା ବିଦା ହଉଥିଲା, ଏବେ ଖାଲି ଶଳା କାମୁଡା ହବ।
ନୂଆ ଟ୍ରେଣ୍ଡ ଚାଲିବ, ସବୁ ତ ଟ୍ରେଣ୍ଡରେ ଚାଲିଛି। ନଙ୍ଗଳା ହେଇକି ଲୋକ ନାଚୁଛନ୍ତି, ସେଇଟା ଟ୍ରେଣ୍ଡକୁ ପଳେଇଲା। ମୁଁ କାମୁଡୁଥିଲି, କଣଟା ଖରାପ?
ଏଇଟା ହଉଛି ଶଳା କାମୁଡା।
ହଁ।
ଶଳା ବିଧା ମାଇଲା, ହାତ ଗଣ୍ଡି ପିଟାଟା ଦଉନ ମତେ।
ତୁ ଯାଇଥିଲୁ ପିଠା ଟକା ହେଲା, ନନା ୱେଟ୍ କରି କରି ତତେ ପଳେଇଲା।
ମୁଁ ଏଇଠି ଫିଟେଇଦେଲି ଘରେ।
ନନା ୱେଟ୍ କରି କରି
ଶଳା ବିଦାରେ ଗିଫ୍ଟ ମିଳେନି କିରେ?
ମୁଁ ଏଇଠି ଫିଟେଇ।
ମିଳେ।
ଶଳା 5 ଦିନ ଯାଏ ଭଉଣୀଙ୍କର ଚାକର ଭଳିଆ ରୁହେ।
ଗିଫ୍ଟ।
ଶଳା 5 ଦିନ।
ନୁହଁ, ଏଇଟା କିଳା ଦେବୀ ଚାଲ ଟାଟୁ ଦଉ।
ଭାଇ, ମୁଁ ବି ଟାଟୁ କରୁ, କିନ୍ତୁ ଟାଟୁଟା କୋଉଠି ଭଲ? କଣ କହୁଛି?
ଏବେ ଗୋଟେ ଭାଇରାଲ ହେଇଛି ଯୋଉ କଣ ଗୋଷ୍ଠୀ ବୁନିଆ ଦିଆ କରିବୁ?
ଅଫିସକି ଯାଇଛି ଘର ସଂସାର ବିସ୍ତାର କରିବା।
ନାଇଁ, ଘର ଏବେ ଗୋଟେ
ଏବେ ଆମ ଘର ଲୋକଙ୍କୁ ଫୋନ୍ କରିକି ଜଣାହବ, ଦେଖିବା ତାଙ୍କ ରିଆକ୍ସନଟା କ'ଣ ହେଉଛି କ'ଣ ନାହିଁ। ସବୁକିଛି ଜିନିଷ ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ ଯିବା, ଆଗ ବୋଉଙ୍କୁ ଫୋନ୍ କରିବା, ମାନେ ରାହୁଲଙ୍କ ବୋଉଙ୍କୁ, ତାପରେ ମୋ ମାମା।
ହ୍ୟାଲୋ କରିବା।
ହଁ, ରେଡ଼ି।
ହଁ, ସୋଧିବ।
ଏଇ ରୁହ, କପିରାଇଟ୍ ଲାଗିବ, ବନ୍ଦ କର।
ହ୍ୟାଲୋ, ଇଏ ଶୁଣୁନୁ, ଆରେ କଣ କହୁଥିଲି କହିଲୁ, ଏମିତି ସବୁ ଯାତ୍ରା ହେଲାଣି, ମାନେ ଯାତ୍ରା କଣ, ଏ ଯୋଉ ନିର୍ବନ୍ଧ ଏତେ ଦିନ ହେଇଗଲାଣି ତ ବାହାଘର ତ ସବୁ ଟାଇମ୍ ଫାଇମ୍, ମାନେ ଯାତ୍ରା ମାନେ କଣ, ନିର୍ବନ୍ଧ ଏତେ ଦିନ ହେଲାଣି, ତାପରେ ସବୁ ସୁଜୁନି ଏପଟ ସେପଟ ହଉଛି, ବାହାଘର ଡିଲେ ହଉଥିଲା। ଜିନିଷ କଣ ହେଇଛି, ଆଉ ଆମେ ମନ୍ଦିରରେ ବାହା ହେଇଗଲୁ ହେଲା।
ତୋ ମନକୁ?
କଣ ମନକୁ?
ଆଉ?
ଆରେ ମନ୍ଦିରରେ ବାହା ହେଇଗଲୁ, ମୁଁ ଆଉ କଣ କରିବି? ଆଉ ଏତେ ଦିନ ଡିଲେ ହଉଛି, ଆଉ ମୁଁ ତ ସେଇ ଯୋଉ କରିଦେଲି। ମୁଁ କହିଲି ତମେମାନେ ଯେତେବେଳେ ଭଲରେ କରିବ କରିବ ଆଉ।
କଣ ମନକୁ ମନରେ କଲେ ଭଲରେ କଲେ କରିବ, କଣ କରିବ?
ଆରେ ମାନେ ସତରେ ମୁଁ ବାହା ହେଇଯାଇଛି।
ଅଛନ୍ତି ନା ନାଇଁ?
ଆଁ?
ତୋର ମୁରବୀ ଅଛନ୍ତି ନା ନାଇଁ?
ହୁଁ, ଅଛନ୍ତି ଯେ, ସବୁ ଜିନିଷ ଏପଟ ସେପଟ ହଉଥିଲା, ଆଉ କଣ ସବୁ ସେଇ ଡେଟ୍କୁ ଦେଖିକି କରୁଥିବା ନା କଣ? ସେଇ ଯୋଗୁ ଆମେ ଗୋଟେ ଡିସିସନ ନେଇ ବାହା ହେଇଗଲୁ, ଆଉ ତମେ ତାପରେ ଯେବେ କରିବ କରିବ ଆଉ।
ହଉ, ତୁ ଘରକୁ ଆ, ଘରକୁ ଆସିଲେ କଥାବାର୍ତ୍ତା ବାପା ସାଙ୍ଗେ କର।
କଣ ବାପା ସାଙ୍ଗରେ?
କଥାବାର୍ତ୍ତା।
ହଁ, ମୁଁ ଯିବି ତ ଏବେ, ମୁଁ ଯିବିନି କି ଏବେ?
ହଁ।
ହଁ, ଏବେ ମୁଁ ଯାଉଛି। ଆକ୍ସେପ୍ଟ କରିବ ତ ନା କଣ କହୁଛୁ?
କିଛି ନାହିଁ।
କଣ କିଛି ନାହିଁ?
କିଛି ଆମେ କରିବାର ନାହିଁ।
କିଛି କରିବୁନି?
ନା।
କଣ କରିବୁନି? ଆମେ ତ ବାହା ହେଇଗଲୁ ନା, କରିବୁନି କଣ?
ମନକୁ ଯାହା କରିବା କଥା କରୁଛୁ କରେ।
କଣ ମନକୁ ମନ ଯାହା କରିବା କଥା କରିବୁ?
ମୁରବୀ ନେଇ କାମ କରନ୍ତି ନା।
ଆଉ ମୁରବୀ ନେଇ କରନ୍ତି ଯେ, ଜିନିଷଟା ସୁଝୁନି, ଆଉ କଣ କରିବା?
ସେମିତି ସୁଝେଇକି ବସେ, ଯେମିତି ସୁଝୁନାହିଁ ସେମିତି ସୁଝେଇକି ବସ।
ମୁଁ ଯାଏ ବାପାଙ୍କୁ ଡାକ, ମୁଁ ଯାଇ ପହଞ୍ଚୁ।
ହଁ, ଆସ।
ହୁଁ।
ଭାରି ହେଙ୍କଡ ତ କହୁଛୁ ବାପାଙ୍କୁ ଡାକ।
ଆରେ ମାନେ ବାପାଙ୍କୁ ଡାକେ, ମୁଁ ଯାଉଛି, ମୁଁ ହେଙ୍କଡ଼ରେ କୋଉଠି କହିଲି?
ହଉ ଆସ, ବାପା ଆସିଲେ ତୁ ଆସ, କଥାବାର୍ତ୍ତା କରେ।
ହୁଁ। ହଁ, ମୁଁ କିନ୍ତୁ ଆଜି ନେଇକି ଯିବି ଘରକୁ।
ଜମା ନାହିଁ, ଜମା ନାହିଁ।
କଣ ଜମା ନେଇ, ଜମା ନେଇ ମ?
ମୁଁ ପୁରେଇବିନି ତ।
ସେଇ ଡାହାଣ ପଟ କବାଟଟା ଖୋଲିଦବ, ମୋ ରୁମ୍ ପଳେଇବି ଆଉ କଣ।
ଏ ଗାଁ ବାଁ କଣ କେହି ଖୋଲି ପାରିବେନି କାହାର।
ଦେଖ, ଥଟ୍ଟା ଭାବୁଛୁ ନା କଣ? ଦେଖୁନୁ, ଭିଡିଓ କଲ୍ କରୁଛୁ ଏବେ, ଉଠଉନୁ।
ତୋର ମୁଁ ଥଟ୍ଟା ହେବି କି? ତୋର ସାଙ୍ଗ ଥଟ୍ଟା ସବୁ।
ଭିଡିଓ କଲ୍ କରୁଛୁ, ଉଠଉନୁ, ଦେଖିବୁ।
ହଁ, କର ଭିଡିଓ କଲ୍, ମୁଁ ଦେଖୁଛି।
ହଁ। ଏ ଦେଖୁନୁ ସତରେ।
ବୋଉ ନମସ୍କାର।
ସତରେ ବା, ସତରେ ଯାଉଛୁ, ଏବେ ଯାଉଛୁ। ତୁ ଥାଳି ଫାଳି ରେଡି ରଖ, ପହଞ୍ଚ।
ବାଟେ ଆଉଛୁ ସେଇ ବାଟେ ପଳା।
କୋଉ ପଟେ ଆଉଛୁ, କୋଉ ପଟେ ପଳେଇବି କଣ?
ଯୋଉ ବାଟେ ତୁ ଆଉଛୁ ସେଇ ବାଟେ ପଳା।
ତୁ ଶାଢୀ ଫାଢୀ ପିନ୍ଧୁନୁ, ଭିଡିଓଟା ହବ। ତୁ ରାଗେନି ମ, ଯାଉଛୁ ବା, ଯାଉଛୁ ଯାଉଛୁ ଯାଉଛୁ, ରାଗେନି।
ମୁଁ କରୁଛୁ କହିଲେ ରାଗି ଯାଉଛୁ ତୋତେ।
ମନ ଖୋଜି କଣ, ଏ ଲେଟ୍ ହେଲା, ଏଇ ଯୋଗୁ କରିଦେଲୁ ଆଉ।
ହଁ, ମୁଁ ଯାଉଛି ଆଉ ଯାଏ, ଥାଳି ଫାଳି ରେଡି ରଖ, ତୁ ଯାଉ ପହଞ୍ଚ।
ଥାଳି ନା ବିଛୁଆତି ରେଡି କରିବା।
ହଉ, ଯାଉଛି ଯାଉଛି। ଏବେ ଗୋଟେ କାମ କରିବା।
ମାମାକୁ ଫୋନ।
ଟାଟୁ ଭିଡ଼ିଓ କଲ।
ହେ, ଟାଟୁକୁ ଛାଡ଼, ମାମାକୁ ଭିଡ଼ିଓ କଲ୍ କର।
ମାମାଙ୍କୁ, ବାବା ଥିବେ ବୋଧେ।
ବାପାଙ୍କୁ ଭିଡ଼ିଓ କଲ୍ କରୁନା।
ଏ ମୁଁ ତୁ ସେଟା କରିନି। ତୁ କଥା ତୁ କଥା ତୁ କଥା।
ସୋ ଏବେ ମୋ ମାଆକୁ ଫୋନ୍ ହେଲା। ଏଇ ୟାକୁ ହ୍ୱାଟ୍ସଅପ୍ କଲ୍ କର, ୟାକୁ ହ୍ୱାଟ୍ସଅପ୍ କଲ୍ କର। ମୋ ମା ପୁରା ଯୋଉ ପୁରା ଉଡ଼େଇଯିବ ଏବେ ସେ ମୋର। ଦେଖୁନା କି ଗୋଟେ ଅଭଦ୍ର ଲୋକଟା ଗୋଟେ ନେଇ। ହ୍ୟାଲୋ, କୋଉଠି? ବାହାରକୁ ଆ।
ଲୋକ ଅଛି ସେଠି।
ଶୁଭୁନି।
ଶୁଭୁନାହିଁ?
ହଁ, ଶୁଭିଲା ଏବେ, ଶୁଭିଲା ଏବେ, ଶୁଭିଲା। ଯୋଉ କଣ କହୁଥିଲି କହିଲୁ, ଯୋଉ ରାହୁଲର ମୋର ଯାଇକି ମନ୍ଦିରରେ ବାହା ହେଇଯାଇଛୁ।
କଣଟା?
ରାହୁଲର ମୋର ମନ୍ଦିରରେ ଯାଇକି ବାହା ହେଇଯାଇଛୁ।
ସେଟା ବେକାର କଥା ହେରା କହନା, ଭିଡିଓ କରୁଛୁ, ପ୍ରାଙ୍କ ଫ୍ରାଙ୍କ କରୁଛୁ।
ହୁଁ, କଣ କରୁଛୁ? ସତରେ କହୁଛି ବା। ତମେ ଏତେ ଦିନ ଗଡେଇଲ, ତମେ ଏତେ ଦିନ ଗଡେଇଲ ଏନଗେଜମେଣ୍ଟ କରିକି, ଆମେ କଣ କରିବୁ?
ଅନେଇଲୁ, ମୁଣ୍ଡ ଫୁଣ୍ଡ ଖରାପ କରନା, କହିଦଉଛି ହେଲା।
ଆରେ ସତରେ କହୁଛି।
ଆଉ ଯଦି ସତରେ କହୁଛୁ, ସିଆଡେ ଯିବୁ। ବାପା ମାର ଇଜ୍ଜତ ପକେଇବା ପୂର୍ବରୁ ସିଆଡେ ଭାବିଚିନ୍ତି ଯଦି କରିଥିବୁ, ସିଆଡକୁ ଯାଇ ସିଆଡେ ତାଙ୍କ ଘରକୁ ପଳେଇବୁ ହେଲା।
ଆରେ କଣ ନାଇଁ, ଅବଭିୟସଲି ବାହା ହେଇକିନା ତାଙ୍କରି ଘରକୁ ହିଁ ତ ଯିବି ନା। ତୁ ଆକ୍ସେପ୍ଟ କରିବୁ କି ନାହିଁ?
ନା, ମୁଁ କରିବିନି।
ତୋର ଗୋଟାଏ ବୋଲି ଝିଅ, ତୁ ତାକୁ ତେଜପତ୍ରୀ କରିଦବୁ?
ମୋର ଝିଅ ସେମିତିଆ ଭଲ ଗୁଣ କଲେ କରିବି, ସେମିତି କଲେ ମୁଁ ଜମା ଅନେଇବିନି, କିଛି ଶୁଣିବିନି ମୁଁ ସେଗୁଡ଼ା ହେଲା। ଯିଏ ବାପାରେ ନାଁ ରଖିବନି, ସେ ଯାଉଥିବ। ସେ ଗୋଟାଏ ଝିଅ, ଗୋଟାଏ ପୁଅ, 10ଟା ପୁଅ, ମୋର ସେଥିରୁ କଣ ମିଳୁଛି? ଯାହା ସବୁ ଗୋଟାଏ ଝିଅ ସବୁ ଏଇ କାମ କରୁଛନ୍ତି। ଏଁ, ଏଇ କାମ କରୁଛନ୍ତି ସବୁ।
ତୁ ସତରେ ବୋଧେ ମିଛରେ ଭାବୁଛୁ କି ରେ?
ମୁଁ ମିଛରେ ତୁ ଯଦି ପ୍ରାଙ୍କ କରିଥିବୁ ତ କରିଥିବୁ, ଆଉ ଯଦି ସେମିତିରେ କରିଥିବୁ।
ଆରେ ସେମିତି ନାଇଁ, ପ୍ରାଙ୍କ ନୁହଁ, ମୁଁ ସତରେ ବାହା ହେଇଛି ପରା।
ଯା ବାହା ହେଇଛି, ସେ ଜାଣିଥିବୁ ବାପା ମା ମରିଯାଇଛନ୍ତି ହେଲା। ତୁ ଆମ ଝିଅ ନା, ଆମେ ତ ବାପା ମା ନୁହଁ।
ହଉ, ତାହେଲେ ମୋ କୁକୁର ଦିଟାକୁ ତାହେଲେ ଦେଇଦଉନା।
ହଁ, ସେଇଠି କୋଉଠି ସବୁ କହିବୁ କହ, ମୁଁ ନେଇ ଦେଇ ଦେଇ ଆସିବି, ନହେଲେ ପଳାଶୁଣି ହାଟରେ ଛାଡ଼ିଦେବି।
କାହାକୁ ଛାଡ଼ିବୁ ପଳାଶୁଣି ହାଟରେ?
ପଳାଶୁଣି ହାଟରେ ଛାଡ଼ିଦେବି।
ତୁ ଦେଖିବୁନି ମୁଁ ସିନ୍ଦୁର ଫିନ୍ଦୁର ଲଗେଇ କେମିତି ଦେଖାଯାଉଛି?
ସିନ୍ଦୁର ପିନ୍ଧିଥା, ନହେଲେ ମଙ୍ଗଳସୂତ୍ର ପିନ୍ଧିଥା, ନା ବାହା ଚୁଡି ପିନ୍ଧିଥା, ମୋର ସେଥିରୁ କିଛି ଫରକ ପଡିବନି ହେଲା।
ଆଚ୍ଛା।
ତୁ ଯାହା କରିବୁ ସିଆଡେ ସିଆଡେ ଯିବୁ, ଏଠିକି ଆଉ ସିନା ବୋପା ମାକୁ ଭୁଲି ଯାଇଥିବୁ।
ଭିଡ଼ିଓ କଲ୍
ବାପା ଦାଣ୍ଡରେ ତ ଚାଲିପାରିବୁ।
ଆଜି ନ ଆରେ ମୁଁ ତ ପଇସା ବଞ୍ଚେଇ ଦେଲି ନା, ତମେ ବାହାଘର କରିଥାନ୍ତ, ପଇସା ଖର୍ଚ୍ଚ କରିନା କରିଥାନ୍ତ।
ପଇସା ତ ମୂଳରୁ ବଞ୍ଚେଇଥିଲୁ, ଆଉ ମୂଳରୁ ତ ଟଙ୍କାଏ ମାଗିଲେ ଆମେ ତ 100 ଟଙ୍କା ଦେଇଥିବୁ। ଏମିତି ପଇସା ବଞ୍ଚେଇଛୁ ମୋର? ଆଁ?
ଆରେ ମୁଁ କହିଲି କାହିଁ ବେକାର 30-40 ଲକ୍ଷ ଖର୍ଚ୍ଚ କରିବ।
ହଁ, ତୁ ଏତେ ଭାବୁଛୁ ବାପା ମା କଥା, ଏଗୁରା ଏତେ ଯେତେବେଳେ ଏଗୁରା କଲୁ ଭାବିଲୁନି? ଆଁ?
କାଟିଦେଲୁ କାଇ? କାଟିଦେଲୁ କାଇ? ଭିଡ଼ିଓ କଲ୍ କରୁନୁ।
ଭିଡ଼ିଓ କଲେ କଣ ଆମର ମା ଉଡ଼ି ଉଡ଼ିବ ଲୋ ବୋପା। ଏ ଯୋଉ ଭଦ୍ର ଗୋଟେ ଗୋଟେ କଥା ନା ପୁରା ଏଇଠି ବାଜୁଥାଏ ମୋର। ମଙ୍ଗଳସୂତ୍ରଟା କୋଉଠି ଥିଲା ରାହୁଲ?
ସେଇଠୁ ବାହାର କରୁନୁ।
ସେଇଠି ବା ସାମ୍ନାରେ। ସେଇଟା ତ ମୁଁ ଦେଲି, ପିନ୍ଧେଇଲି, ପୁଣି ଖୋଲିକି ଥୋଇ ଦେଇକି ପୁଣି କହୁଛି ମଙ୍ଗଳସୂତ୍ର କୁଆଡ଼େ ଗଲା। ପିନ୍ଧି, ମୁଁ କାଟିବି, ପିନ୍ଧି ପିନ୍ଧି ପିନ୍ଧି।
ମଙ୍ଗଳସୂତ୍ର ମୁଁ ନିଜ ହାତରେ ପିନ୍ଧେଇଛୁ। ସୋ ଏବେ ଚାଲନ୍ତୁ ଯିବା। ବାହା ତ ହେଇଗଲୁ ଆମେ, ମାନେ ବାହା ହେଇଗଲୁ ମିନ୍ସ ଲୋକ ସେମାନଙ୍କ ସାମ୍ନାରେ ବାହା ହେଇଗଲୁ ଆମେ। ଦେଖି ଏମିତି ପ୍ରିଟେଣ୍ଡ କରିବୁ କି ଆମେ ବାହା ହେଇଗଲୁ, ବଟ୍ ଦେଖିବା ସେମାନଙ୍କର ରିଆକ୍ସନଟା କ'ଣ ହେଉଛି ଆମମାନଙ୍କର ଏଇ ଯେଉଁ ଡିସିସନ୍ ଉପରେ। ପ୍ରାଙ୍କ ସତ ହେଇଥାଉ, ବଟ୍ ତାଙ୍କ ରିଆକ୍ସନଟା କ'ଣ ହେଉଛି ଚାଲନ୍ତୁ ଚେକ୍ କରିବା। ଆଉ କିଛି କହିବିନି, ଚାଲ। ତ ଆକ୍ଚୁଆଲି ଏବେ ଆପଣମାନେ ଜାଣିପାରିବେ ଆମ ଘର ଲୋକ କେତେ ଫ୍ରି ଫ୍ରାଙ୍କ। ଯେଉଁମାନେ ଭାବୁଥିବେ ଆମ ଘର ଲୋକ ଏତେ ଫ୍ରି ଫ୍ରାଙ୍କ, ବାପା ମା ମୋତେ କିଛି କହୁନାହାନ୍ତି ଆସି, ଆଜି ଜାଣିପାରିବେ ଆମ ବାପା ମା ମାନେ ଆମକୁ କ'ଣ କହୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ରେଜଲ୍ଟଟା କ'ଣ ହେଉଛି। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଆଉ ସିନ୍ଦୁର ଶଙ୍ଖା ପିନ୍ଧି କେମିତି ଦେଖାଯାଉଛି?
ଚାଲ, ଘରେ ସୋଦା ଶୁଣିବୁ, ତାପରେ କଥା ହେବା, ଚାଲ।
ସୋ ଏଠି ନଣନ୍ଦ ମାନେ ଆସିକିନା ପହଞ୍ଚି ଯାଇଛନ୍ତି।
କାହା ଆଗରେ କହିବୁ?
ନଣନ୍ଦ ମାନେ ଆସିନଥିଲେ ଠିକ ଟାଇମରେ, ଆଜି ବାହାଘର ଟାଇମରେ।
ନଣନ୍ଦମାନଙ୍କ ପାଇଁ ବାହାଘର ଟାଇମରେ ଆସିପାରିଲେନି। ଚଳିବ, ବାହାଘର ପରେ ଆସିନା ପହଞ୍ଚ, ଯେତେବେଳେ ବୋହୂ ମାନେ ଯୋଉ ପିଠା ନ ଉଠାନ୍ତି ଘରେ।
ଏ କୁଲୁ ଫୁଲୁ ଏ ପୁଣି ଆଉ ଗୋଟେ ମିସ୍ ମାମୁଲି ଦିଦି କଲାଣି।
ନିରୁ ଶୁଙ୍ଗିଲାଣି। ସେ ସେତେବେଳୁ ନିରୁ ପାଖକୁ ଆସିବ ବୋଲି ସେ ଚିଲେଇଲାଣି। ସେ
କୁତାଟା
ଭାଇ, ଏଟାକୁ ହଉନଥିଲା ଏ ଗଞ୍ଜି।
ମତେ ହଉନୁ।
ଏ ଦେଖୁନ, ଏଇ ଗଳି ପକେଇ ଗାଡିଟା
ଆଉ ସେ ସେଇଆ କଥା
ସତ ସୁନ୍ଦର।
ବ୍ଲକ୍ କର।
କରୁଛି। ହଁ, ଏଇ ଗାଡ଼ିଟା କାହାର? ଏଇ ଗାଡ଼ି ଦେଖ, ଏଇ ଗାଡ଼ି।
କେଜାଣି।
ଏ ଗଳିଟା ପଶିଲୁ ତମର ଏଇଠି।
ଓହୋ, କୋଉଠି?
ହେ।
ଏ ନାଇଁ, ତୁ।
ବା ଇଆଡ଼େ। ବାହା ନ ହେଇକି ଏଠି କାହା ଘଇତା କୁଆଡ଼େ ଗଲା ଆଉ।
ଶୁଣ।
ମନ୍ଦିରରେ ତ ହେଲା, ପୁଣି ଆଉ ଥରେ କରିବ?
ନା, ଏନଗେଜମେଣ୍ଟ ଦିନ ମୁଁ କଣ କରିଥିଲି? ଲାଷ୍ଟକୁ ଦେଖା ହେଇଥିଲି, ଫୁଲମାଳ ଦେଇଥିଲି, ଏକ୍ସଚେଞ୍ଜ କରିଥିଲ। ଏବେ ବାହାଘର ବି ହେଇଗଲା ମନ୍ଦିରରେ, ଫୁଲମାଳ ଦଉଛି, ଏକ୍ସଚେଞ୍ଜ କର। ଆଉ ଯେତେବେଳେ ମେନ୍ ବାହାଘର ହବ, ବାହାଘର ହିସାବରେ ମୁଁ ପୁଣି ସେମିତି ଫୁଲମାଳ ନେଇକି ଆସିବି, ପୁଣି ଆଉଥରେ ଫୁଲମାଳ।
ନାଇଁ, ସେତେବେଳକୁ
ଗୋଟେ ଭଉଣୀ ତ ହେଇଛି ବାହାଘର ଏନଗେଜମେଣ୍ଟ ଦିନ ରାତିରେ ଦେଖା ହେଲା।
ନାଇଁ, ବାହାଘର ଦିନ ବାହାଘର ଦିନ ଯୋଉ ବରମାଳା ଆଣନ୍ତିନି, ମୁଁ ଗୋଟେ ସ୍ପେଶାଲି ଆ ପାଇଁ ଗୋଟେ ଏଣ୍ଟ୍ରି ଧରି, ଇଏ ବରମାଳାଟା ଧରିକିନା ଆସ, ତା ବାଇକ୍ ମତେ ଦବ।
ରାତିରେ ଦେଖା।
ତୁ ଏଣ୍ଟ୍ରି କରି ସବୁଦିନ ଲାଷ୍ଟ।
ନା ନା ତମ ତ ଭାଇ ସବୁ ସରୁଛି, ମୁଁ ଆସୁଛି।
ଆମେ ଲାଷ୍ଟରେ ପହଞ୍ଚିଲୁ, କିନ୍ତୁ ଆଗ ଅନେଇକି ବସିଥିବୁ ବରମାଳା ପାଇଁ।
ହଁ, ଇଏ କୁଆଡେ ଯିବ କି? ସକାଳେ ରହିବ ମୋ ପାଖରେ।
ନାଇଁ ନା।
କହିଲି ବା, ଲାଷ୍ଟ ସେଦିନ ଏମିତି କାମ ଥିବ ଯେ ଲାଷ୍ଟକୁ ଆସିବୁ।
ନାଇଁ ନା, ତାକୁ ରାସ୍ତାରେ ଟାଣି ଆସିବେ ଆସେ। ଓକେ, ନିରୁକୁଟା କର, ନିରୁକୁଟା କର।
ଆମେ ଦେଖିନଥିଲୁ ଭାଇ, ଏକ୍ସଚେଞ୍ଜ କର। ହଁ, କଣ?
ମୁଁ
ସେଇଆ।
ଆକୁ ଝିଅ ପିଲା।
ଓମ୍ ମଙ୍ଗଳମ ମଙ୍ଗଳମ, ଓମ୍ ମଙ୍ଗଳମ ମଙ୍ଗଳମ।
ଇଏ ପିନ୍ଧନ୍ତି ଆଗ।
ଭାଇ, ଭାଇ,
ଆଗେ ଭାଇ।
ମନ୍ଦିର ଆଗ ଯେହେତୁ ଏ ଆଣ୍ଠା।
କଣ କରିବି?
ଆଣ୍ଟି ପକା ଭାଇ, ପ୍ଲିଜ। ଭାଇ, ତମେ ଆଣ୍ଟି ପଡ ନହେଲେ।
ଯା।
କଂଗ୍ରାଚୁଲେସନ, ସେଲିବ୍ରେସନ।
ହଁ, ତାପରେ ଆଉ କଣ କରିବୁ?
ମୁଁ ମିଠା ଟିକେ କରିଦେବି।
ଭାଇ, ମିଠା ଫିଠା ବି ଧରିକି ଯା ହଉ।
ଭଉଣୀକୁ ତ ଭୁଲିଗଲ, ସିଏ ତ ଭୁଲିଗଲା ନଣନ୍ଦକୁ।
ଆରେ ନାଇଁ, ତୁ ମୋ ସ୍ୱାମୀ ବା।
ମାରି ଗୋଟେ ମୁହଁ ଫଟେଇ ଦେବି। କାନ୍ଧରେ ଗୋଟେ ସ୍ୱାମୀ ହାତ ପକେଇଛି, ମତେ ସ୍ୱାମୀ ସ୍ୱାମୀ।
ଡବଲ କରିବ।
କହୁଛି ଡବଲ କରିବ।
ବ୍ଲଗ।
ପଡିବ।
କାହାକୁ କହିବି ପ୍ରଥମେ?
ଆଗେ ଭାଇ, ମୋ ଭାଇ।
ଗଲୁ।
ତୁମ ସାମ୍ନାରେ ଆଉ ଗୋଟେ କାହାକୁ ଖୁଆଇ ପାରିଲୁ ମୋ ସାମ୍ନାରେ?
ଏଇଭଳିଆ ଭାଉଜ ଦରକାର ନାହିଁ ତାର।
ମୋର ଦରକାର ନାହିଁ ନା। ନଣନ୍ଦ ପୁଟୁଳି ଜାଣିଲା ନା, ବାହାଘରକୁ ଡାକିଲା, ମୋ ଭାଇକୁ ବି କହିଲାନି ମତେ ଡାକିବା ପାଇଁ।
ତତେ ନାଇଁ, ମୁଁ ତତେ କହିଥିଲି ସବୁବେଳେ ତୋ ସାଙ୍ଗରେ ଠିଆ ହେବି।
ନା, ମୁଁ ଡାକିବାକୁ କହିଲି, ମୁଁ ମୁଁ ଡାକିବାକୁ କହିଛି।
ନାଇଁ, ମୁଁ ତାକୁ କହିଛି ନୀରୁ ସାଙ୍ଗରେ ସବୁବେଳେ ମୁଁ ଠିଆ ହେବି।
ସେ କହିଲା ସିଏ ରହିଲେ ମୁଁ ବାହାରିବି।
ଶୁଣୁ, ତୋର
କଣ ହେଲା?
କହିଛି ହେଲା।
କଳୁଗୁରିଆଣି ଭଳିଆ କଣ ହଉଛି?
ଆଉ ନଣନ୍ଦ
ଏଇ କଥା କହିଛି, ଏଇ କଥା କହିଛି। କହିଲା ନଣନ୍ଦ ପୁଟୁଳି ଦବାକୁ ପଡିବ, ତାକୁ ଡାକିବୁ।
ଆରେ ଶୁଣୁ, ତୁ ନଣନ୍ଦ ପୁଟୁଳି ତ ଆଣିନି, କିନ୍ତୁ ତୋର ଭୁଲ ଥିଲେ ବି ତତେ କହିବି ଠିକ, ତୋ ଠିକ ଥିଲେ ତତେ କହିବି ଠିକ। ଏତିକି ତତେ ମୁଁ ଗ୍ୟାରେଣ୍ଟି ଦେଇପାରିବି।
ଜମା ଏଇଟା ଟୋଟାଲ ବିଶ୍ୱାସ କରିବନି, ଇଏ 2 ମିନିଟରେ ସାପ ଭଳିଆ ରଙ୍ଗ ବଦଳାଏ।
ତ ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଦେଖିଲେ କେମିତି ଗଲା ପ୍ରାଙ୍କଟା। ଏଇଟା ପୁରାପୁରି ଟୋଟାଲି ଗୋଟେ ପୁରା ପ୍ରାଙ୍କ ଥିଲା, କାରଣ ଆମେ ଦେଖିବା ପାଇଁ ଚାହୁଁଥିଲୁ କି ଆମ ଘର ଲୋକଙ୍କର ରିଆକ୍ସନ୍ କ'ଣ ରହୁଛି ଆମମାନଙ୍କ ମ୍ୟାରେଜକୁ ନେଇକି। ଆଉ ଆମମାନେ ତ କେବେ ବି ହେଲେ ଭାଗିକି କି ଲୁଚିକି ବାହା ହେବୁନି, କାରଣ ଗୋଟେ ଥାଏ ନା କି ଗୋଟେ ଝିଅର ବାପାର ଗୋଟେ ଖୁସି ଥାଏ, ଗୋଟେ ପୁଣ୍ୟ ଥାଏ ସେଇଟା କି କନ୍ୟାଦାନ। କନ୍ୟାଦାନ ସମସ୍ତଙ୍କୁ ମିଳେନି, ବହୁତ ରେୟାର ଲୋକଙ୍କ ଲାଇଫରେ ଝିଅ ଥାଆନ୍ତି। ଆଉ ଯେଉଁମାନଙ୍କ ଲାଇଫରେ ଝିଅ ଥାଆନ୍ତି, ସେମାନେ କିଛିଟା ପୁଣ୍ୟ କରିଥାନ୍ତି, କାରଣ କନ୍ୟାଦାନ ଗୋଟେ ଏମିତିଆ ଜିନିଷ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ମୁଁ ଯେହେତୁ ଗୋଟେ ବୋଲି ଝିଅ, ମୁଁ କେବେ ବେଲେ ଚାହିଁବିନି କି ମୋ ବାପାଙ୍କ ଲକ୍ରୁ ସେ ଯେଉଁ କନ୍ୟାଦାନର ଖୁସିଟା ପଳାଉ ବୋଲି। ମୁଁ କେବେ ବି ହେଲେ ଚାହିଁବିନି କି ମାନେ ଛାଡ଼, ଆମେ ତ ଏତେ ବର୍ଷ ରହିଲୁଣି, ଯଦି ନ ବି ମାନିଥାନ୍ତେ ମୁଁ ଭାଗିକିନା କେବେ ବି ହେଲେ ବାହା ହେଇନଥାନ୍ତି କି ଲୁଚିକିନା କେବେ ବି ହେଲେ ବାହା ହେଇନଥାନ୍ତି। ଏ ଯାହା ବି କିଛି ଥିଲା, ଆମେମାନେ ଚାହୁଁଥିଲୁ କି ଆମ ଘର ଲୋକଙ୍କର ମାନେ କ'ଣ ରହୁଛି ଆମର ଏଇ ଯେଉଁ କଣ୍ଟେଣ୍ଟକୁ ନେଇକି ତାଙ୍କର ରିଆକ୍ସନଟା କ'ଣ ରହୁଛି, ସେଟା ଆମମାନଙ୍କୁ ବାସ୍ ଖାଲି କ୍ୟାପଚର୍ କରିବାର ଥିଲା। ଆଉ ଗୋଟେ ପୁଅର ବାପାର ବି ଇଚ୍ଛା ଥାଏ କି ଗୋଟେ ଜଣ ମାନେ ଗୋଟେ ପୁଅର ମାଆଙ୍କର ବି ଇଚ୍ଛା ଥାଏ କି ଆମ ପୁଅ ବାହାଘର ବରଯାତ୍ରୀରେ ନାଚିବା କି ଗୋଟେ ଖୁସି ହେବା କି ହଁ, ମୋ ପୁଅର ବାହାଘର ହେଉଛି, ଆମେ ଏମିତି ବାହାଘର କରୁଛୁ। ସେ ଖୁସିଟା କେବେ ବି ହେଲେ ମୁଁ ଦୁଇ ପରିବାରଠୁ ଛଡ଼େଇବିନି। କାରଣ ମୁଁ ସମସ୍ତଙ୍କୁ ସଜେସନ୍ ଦେବି କି କେବେ ବି ହେଲେ ଏଇ ଜିନିଷଟା କେବେ ବି ହେଲେ କେଉଁ ବି ବାପା ମାଆଙ୍କଠୁ ଛଡ଼େଇବନି, କାରଣ ସେ ଯେଉଁ କର୍ମଟା ନା ତୁମକୁ ତୁମ ନିଜ ଛୁଆ ହିଁ ଦେବେ। ତୁମର ଯଦି ଝିଅ ହଉ କି ପୁଅ ହଉ, ଯାହା ବି ହଉ, ଭଗବାନ ତୁମକୁ ଏଇ ଯେଉଁ କର୍ମଟା ନା, ଏଇ ଯେଉଁ ଭୁଲର ନା ସେତେବେଳେ ହିଁ ଆପଣମାନଙ୍କୁ ଫେରେଇବେ। ନିଜ ଛୁଆ ଯେତେବେଳେ ଏଇ ଜିନିଷଟା କରିବ, ଯେତେବେଳେ ଆପଣମାନଙ୍କୁ କେମିତି ଫିଲ୍ ହେବ, ଆପଣ ଯେତେବେଳେ ରିଏଲାଇଜ୍ କରିବେ, ହଁ, ଆମେ ଆମ ବାପା ମାଆଙ୍କ ସହିତ ଏଇ ଜିନିଷଟା କରିଥିଲୁ, ମୁଁ କେବେ ହେଲେ ଏଇ ଜିନିଷ କରିନଥାନ୍ତି। ଇଭେନ୍ ରାହୁଲ ବି ଏଇ ଜିନିଷ କେବେ ହେଲେ କରିନଥାନ୍ତି, କାରଣ ଆମେ ଡରୁଥିଲେ ରାହୁଲ କେମିତି ଦେଖିପାରୁଥିବେ କି ନାନା ନାନା କିଏ ଦେଖିଦେବେ କି କ'ଣ। ଏ ଜିନିଷ ଆମେ କେବେ ହେଲେ କରିବୁନି, କାରଣ ଇଜ୍ଜତ ଉପରେ। ଆମେ ଯଦି ଚାହିଁ ବି ଥାନ୍ତୁ ଘରକୁ ବି ଯାଇପାରିଥାନ୍ତୁ, କିନ୍ତୁ ଘରକୁ ଆମେମାନେ ଗଲୁନି, କାହିଁକି ନା ଆମେ ଆମ ଘର କେଉଁ ମହଲରେ ହେଇନି କି କେଉଁ ସେପାରେଟ୍ ଏରିଆରେ ହେଇନି। ଆମ ଘର ପାଖରେ ବି ସାଇଡ଼୍ ସମସ୍ତେ ଘରେ ରହୁଛନ୍ତି। 5 ଜଣଙ୍କ ଭିତରୁ 3 ଜଣ ବ୍ଲଗ୍ ଦେଖୁଥିବେ, 2 ଜଣ ବ୍ଲଗ୍ ଦେଖୁନଥିବେ। ତ ସମସ୍ତଙ୍କର ମେଣ୍ଟାଲିଟି ଏକା ନୁହେଁ। ତ ସେମାନେ ଗୋଟେ ଟାଇମ୍ରେ ଭାବିବେ କି ଆରେ, ଆଙ୍କ ଝିଅ ବାହା ହେଇଗଲା ଭାଗିକି, ଆଙ୍କ ପୁଅ ବାହା ହେଇକିନା ଭାବି ମାନେ ଏମିତି ଲୁଚିକିନା, ତ ସେମାନେ କହିଲେ ଭାବିବେନି କି ଆମେ କଣ୍ଟେଣ୍ଟ ବନଉଛୁ କି କ'ଣ ବନଉଛୁ। ତ ସେଇଥିପାଇଁ କି ଏ ଜିନିଷ କରିବାଟା ଭୁଲ। ଯେଉଁମାନେ ଭାଗିକିନା ବାହା ହେଉଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି, ପ୍ଲିଜ୍ ସେ ଜିନିଷ କରନ୍ତୁ। ନିଜ ଲଭ୍କୁ ପଛେ ସାକ୍ରିଫାଇସ୍ କରିଦିଅନ୍ତୁ, କାହାକୁ ବାହା ପଛେ ହୁଅନ୍ତୁନି, ବାପା ମାଆଙ୍କର ପଛେ କେୟାର ନିଅନ୍ତୁ, ବଟ୍ କେବେ ଲୁଚିକିନା ବାହା ହୁଅନ୍ତୁ ନାହିଁ କି ଭାଗିକିନା ବାହା ହୁଅନ୍ତୁ ନାହିଁ। ତାଙ୍କ ଲାଇଫ୍ରେ ଖୁସିଟାକୁ କେବେ ଛଡ଼ାନ୍ତୁନି। ସେଇଥିପାଇଁ କି ଆମେମାନେ ଘରକୁ ନ ଯାଇକିନା ଆମେମାନେ ଭିଡ଼ିଓ କଲ୍ରେ ହିଁ ରିଆକ୍ସନ୍ଟାକୁ କ୍ୟାପଚର୍ କଲୁ। ମୁଁ ଯେତେବେଳେ ଘରକୁ ଗଲି, ପୁରା ଏମିତି ପୋଛି ପାଛି ଦେଲି ସବୁ ସିନ୍ଦୁର ଫିନ୍ଦୁର, ଯେହେତୁ ମୁଁ ନିଜ ହାତରେ ଲଗେଇଥିଲି ସିନ୍ଦୁର, ତ ପୋଛି ପାଛି ସବୁ ଦେଲୁ। ତାପରେ ସବୁ କିଛି ମୁଁ ଘରୁ ହିଁ ରେଡ଼ି ହେଇକିନା ଆସିଥିଲି। ବଟ୍ ମାମା କହିଲା, କୁଆଡ଼େ ଯାଉଛୁ? ମୁଁ କହିଲି, ଯାଉଛୁ ଗୋଟେ ସାଙ୍ଗଟାର ବାହାଘର। ମୁଁ କହିଲା, ଚୁଡ଼ା କ'ଣ ପିନ୍ଧିକିନା ଯାଉଛୁ? ମୁଁ କହିଲି, ନାଇଁ, ଏ ଶାଢ଼ୀ ସହିତ ଚୁଡ଼ା ହିଁ ମ୍ୟାଚ୍ କରୁଛି। ସେ ଏତେ ଜିନିଷ କିଛି ଭାବେନି, ତ ମୁଁ ସେଇ ଅନୁସାରେ ହିଁ ଭାବିକିନା ଆସିଥିଲି। ତ ପ୍ରାଙ୍କଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ଆମେ ଜଷ୍ଟ ଗୋଟେ କଣ୍ଟେଣ୍ଟ ପାଇଁକି ହିଁ ବନେଇଥିଲୁ ଏଇ ଜିନିଷଟା, ସେମିତି କିଛି ପ୍ରି ପ୍ଲାନ୍ କରିନଥିଲୁ। ଆଉ ଗୋଟେ ଜିନିଷ ବି ହେଉଛି କି ବହୁତ ଜଲ୍ଦି, ବହୁତ ଜଲ୍ଦି ବାହାଘରଟି ହେବା ପାଇଁକି ଯାଉଛି। କେବେ କ'ଣ ମୁଁ ରିଭିଲ୍ କରିବିନି, ବଟ୍ ବହୁତ ହି ଜଲ୍ଦି ହେବା ପାଇଁ ଯାଉଛି। ବଟ୍ ମୁଁ ରିଭିଲ୍ କରିବା ପାଇଁ ଚାହୁଁନି, କାରଣ ଏମିତି ରିଭିଲ୍ କରି କରିକିନା ନଜର ଲାଗିଯାଇଛି। ସେ ନଜରଟା ହେଉଛି ଆକ୍ଚୁଆଲି ରିଏଲ୍ ଜିନିଷ। ସେ ନଜର ଲାଗିବା ପାଇଁକି ଆମର ୱାନ୍ ଇୟର୍ ପୁରାପୁରି, ମାନେ ଏ ଫେବୃଆରୀ 4କୁ ଆମର ଏନଗେଜମେଣ୍ଟର ୱାନ୍ ଇୟର୍ କମ୍ପ୍ଲିଟ୍ ହେବ। ତ ସେ ନଜରଟା ହେଉଛି ବହୁତ ହି ବଡ଼ ଜିନିଷ, ଯେଉଁଟାକି ଲାଗେ ଆକ୍ଚୁଆଲି ସବୁ ଜିନିଷରେ। ସେଥିପାଇଁ କିଛି ବି ରିଭିଲ୍ କରିବା ଦରକାର ନାହିଁ। ସେଇଥିପାଇଁ କି ଆମେମାନେ ରିଭିଲ୍ କରୁନୁ। ବଟ୍ ଠିକ୍ ଟାଇମ୍ରେ ସବୁ କିଛି ଜିନିଷ ଆପଣମାନଙ୍କ ସହ ରିଭିଲ୍ ହେବ। ବଟ୍ ବହୁତ ହି ଜଲ୍ଦି ହେବା ପାଇଁ ଯାଉଛୁ। ବହୁତ ହି ଷ୍ଟ୍ରଗଲ୍ କରୁଛୁ ଆମେମାନେ, ବହୁତ ହି ସଫର କରିଛୁ ଆମେମାନେ, ବହୁତ କିଛି ସହିଛୁ ବି ମଧ୍ୟ, ବହୁତ କିଛି ଟଫ୍ ଟାଇମ୍ ଦେଇକିନା ଆମେମାନେ ଗତି ବି କରିଛୁ। ବହୁତ କିଛି ଜିନିଷ, ମାନେ ଗୋଟେ ରିଲେସନସିପ୍ରେ ରହିବା ପରେ, ଗୋଟେ ଭଲ ପାଇବାରେ କ'ଣ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼େ, କ'ଣ କ'ଣ ସହିବାକୁ ପଡ଼େ,
ସେଟା ପଛରେ ଆମେ ମାନେ ହିଁ କହିବୁ।
ସେଟା ପରେ ଆମେମାନେ କହିବୁ ଯେତେବେଳେ ଆମ ସକ୍ସେସ୍ ହେଇଯିବ। ବଟ୍ ବହୁତ କିଛି ଜିନିଷ ଆମେ ଷ୍ଟ୍ରଗଲ୍ କରିଛୁ। ଏମିତିଆ ଷ୍ଟ୍ରଗଲ୍ ଭଗବାନ କରନ୍ତୁ ଆମ ଶତ୍ରୁକୁ ବି ନ ଦଉ। ମାନେ ଏତେ ଜିନିଷ ଆମେ କିଛି ଷ୍ଟ୍ରଗଲ୍ କରିଛୁ। ୱାନ୍ ଇୟର୍ ହେଇଗଲା ଏନଗେଜମେଣ୍ଟ, ବଟ୍ ଲକ୍ରେ ଯେତେବେଳେ ନଥାଏ ନା ବାହାଘର, ସେତେବେଳେ ହୁଏନି। ଯେତେବେଳେ ବାହାର ରାଶି ଫିଟେ, ସେତେବେଳେ ହିଁ ବାହାଘର। ଏଇଟା ଆକ୍ଚୁଆଲି ସତ କଥା। ତମେ ଚାହିଁଲେ ବି କାଲି ବାହା ହେଇପାରିବନି, ଯେଉଁ ପର୍ଯ୍ୟନ୍ତ ତମର ବାହାର ରାଶି ନ ଫିଟିଛି। ସେଥିପାଇଁ ହଡ଼ବଡ଼ି ନାହିଁ। ଆଜି ହେବାର ଅଛି ବାହାଘର, କାଲି ବି ହେବ। ଯଦି ତମର ଭାଙ୍ଗିବାର ଥିବ, ଆଫ୍ଟର ମ୍ୟାରେଜ୍ ବି ଭାଙ୍ଗିପାରିବ, ମାନେ ବିଫୋର ମ୍ୟାରେଜ୍ ବି ଭାଙ୍ଗିପାରିବ, ବେଦୀ ଉପରେ ବି ଭାଙ୍ଗିପାରିବ। ସେଇଟା ଡିପେଣ୍ଡ କରେ ଲକ୍ ଉପରେ। ଏଇ ଜିନିଷକୁ ନେଇ କେବେ ହେଲେ କେଉଁ ଝିଅକୁ ଜଜ୍ କରିବା କଥା ନୁହେଁ କି କେଉଁ ଝିଅକୁ କହିବା କଥା ନୁହେଁ କି ତୁ ମଙ୍ଗୁଳା କନ୍ୟା, ତୁ ବାହା ହେଇନୁ, ତୋ ବାହାଘର ଭାଙ୍ଗିଯାଇଛି, ତୋ ସ୍ୱାମୀ ଛାଡ଼ି ଦେଇଛି। ଏ ଜିନିଷ ଜଜ୍ କରିବା ଠିକ୍ ନୁହେଁ, କାରଣ ଲକ୍ରେ ଯାହା ଭଗବାନ ଲେଖିଥିବ ନା, ସେଇଆ ହିଁ ତମର ଅଙ୍ଗେ ଅଙ୍ଗେ ହେବ। ସେଇଥିପାଇଁ କି ଏ ଜିନିଷକୁ, ରିଆଲିଟିଟାକୁ ଆକ୍ସେପ୍ଟ କରିବା ଦରକାର। କେବେ କାହାକୁ ତାନା ମାରିବା ଦରକାର ନାହିଁ। ବହୁତ ସାରା ଝିଅମାନଙ୍କ ଲାଇଫ୍ରେ ଏମିତି ହେଇଥିବ, ପୁଅମାନଙ୍କ ଲାଇଫ୍ରେ ଏମିତି ହେଇଥିବ, ବାହାଘର ହେବାର ଥିବ ବଟ୍ ଡେଟ୍ ପୂର୍ବରୁ ଭାଙ୍ଗିଯିବ, ୟା ସ୍ପଟ୍ରେ ବି ଏମିତି ହେଇଯିବ। ବଟ୍ ଏ ଜିନିଷ ହେବା କଥା ନୁହେଁ। ଯେଉଁଟା ଲକ୍ରେ ଥିବ ହେବ। ସେ ଲକ୍ ଉପରେ ବିଲିଭ୍ କରିକିନି ଆଗକୁ ଚାଲିବା କଥା। ହଁ, ଭାଙ୍ଗିଗଲା ତ ଠିକ୍ ଅଛି, ଆଗକୁ ଭଗବାନ ଲେଖିଥିବ ନା ବାହାଘର। ତମେ ଯେହେତୁ ଏ ଦୁନିଆକୁ ଆସିଛ, ମାନେ ତମ ସହିତ କେହି ନା କେହି ଗୋଟେ ପାର୍ଟନର ଲେଖା ହେଇଥିବ। ଆଜି ହଉ ୟା 35 ବର୍ଷର ହଉ, 40 ବର୍ଷର ହଉ ୟା 45 ବର୍ଷର ହଉ, ତମ ଲାଇଫ୍ରେ ଗୋଟେ ଟ୍ରୁ ପାର୍ଟନର ଥିବା କଥା ହିଁ ଥିବ। ସୋ ଛାଡ଼ନ୍ତୁ, ସବୁ ଜିନିଷର ତ ବ୍ୟାଡ୍ ଟାଇମ୍ ଆସେ, ଗୁଡ୍ ଟାଇମ୍ ବି ଆସେ। ସବୁ ଜିନିଷକୁ ନେଇକିନା ଚାଲିବାକୁ ପଡ଼େ। ସେ ଜିନିଷ ଆମେମାନେ ବହୁତ ହି ଶିଖି ଯାଇଛୁ, ବହୁତ ହି ଦେଖିଦେଇଛୁ। ଲାଇଫରେ ଟଫ୍ ଟାଇମ୍ ବି ଆସିବ ଆଉ ଭଲ ଟାଇମ୍ ବି ଆସିବ। ସବୁ ଜିନିଷକୁ ନେଇକିନା ଚାଲିବାକୁ, ସବୁବେଳେ ତମେ ଖୁସିରେ ରହିବ ବୋଲି କିଛି ମାନେ ନାହିଁ। ଦୁଃଖ ଟାଇମ୍ ବି ଆସିବ ତମ ଲାଇଫରେ। ତ ଛାଡ଼ନ୍ତୁ, ଆଜିର ପ୍ରାଙ୍କଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମ ଘର ଲୋକମାନଙ୍କର ଯେଉଁ ରିଆକ୍ସନଟା କେମିତି ଲାଗିଲା, ସେଟା ବି ନିଶ୍ଚୟ ଜଣାଇବେ। ସୋ ଏଇ ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବେନି। ଆଗକୁ ବହୁତ ସାରା back to back, back to back prank ଆସିବା ପାଇଁକି ଯାଉଛି। ସେସବୁ ପ୍ରାଙ୍କ ଉପରେ ନିଶ୍ଚୟ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।